ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ସିଂହ ମାଙ୍ଗଳି ଯୋଗ। ଆଉ କିଛି ଦିନ ପରେ 6 ଜୁନରେ ମଙ୍ଗଳ ଯିଏକି ସିଂହ ରାଶିକୁ ଆସିବେ ଏବଂ କେତୁ ସହିତ ରହିବେ, କ'ଣ ଏଥିରେ ରହିବ ଶୁଭ ଏବଂ କେମିତି ଭାବରେ ବହୁତ କିଛି ଦେଶ ଦୁନିଆ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ବ୍ୟକ୍ତି ବିଶେଷଙ୍କ ଉପରେ ବି ମଧ୍ୟ ଏହାର ପ୍ରଭାବ ପଡ଼ିବ, ସେ ବିଷୟରେ କଥା ହେବା ଏବଂ ସେଥିରୁ ଆମେ କିଭଳି ଭାବରେ ନିଜକୁ ଠିକ୍ ରଖିପାରିବା କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ମେ ମାସ 2025 ମସିହା, ଶନିବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ତିଥି ହେଉଛି ପଞ୍ଚମୀ। ପଞ୍ଚମୀ ତିଥି ଯେତେବେଳେ ଆସିଥାଏ ସେତେବେଳେ ମା ସରସ୍ୱତୀଙ୍କର ପ୍ରତିକାର, ମା ସରସ୍ୱତୀଙ୍କର ଆରାଧନା, ମା ସରସ୍ୱତୀଙ୍କର ବିଶେଷ ରୂପରେ ପୂଜା ଇଏ ଶୁଭ ହୋଇଥାଏ। ବହୁତ ପିଲା ଅଛନ୍ତି ଯେଉଁମାନେ ରିଆଲିଟି ଶୋକୁ ଆସନ୍ତି ଗୀତ ଗାଇବା ପାଇଁ। ଗୀତ ଗାଇବାଟାର ହେଉଛି ସ୍ୱର, ଆମର ଜିଭ ଲେଉଟି ଥାଏ। ଆମେ ଯେତେବେଳେ ବହୁତ ଷ୍ଟେଜରେ ପ୍ରୋଗ୍ରାମ କରିଥାନ୍ତି, କେହି କେହି ଗୀତରେ ଦେଖିବେ, ଗୀତରେ ବହୁତ ଆଗକୁ ସେମାନେ ଯାଇଥାନ୍ତି, ବହୁତ ନାମ ଯଶ ଖ୍ୟାତି। ଗୀତରୁ ଖାଲି ନାମ ଯଶ ଖ୍ୟାତି ନୁହେଁ, ଅର୍ଥ ମୋଟା ଅଙ୍କର ପ୍ରଚୁର ଅର୍ଥ ମଧ୍ୟ ଇନକମ୍ କରିଥାନ୍ତି। ଦ୍ୱିତୀୟ ଭାବ ହେଉଛି ବାଣୀ, କଥା, ଗୀତ ଗାଇବା ଏବଂ ଦ୍ୱିତୀୟ ଭାବ ହେଉଛି ଏ ଭାବ। ତେଣୁ ଦ୍ୱିତୀୟ ଭାବରେ କ'ଣ ଆମେ ଜିଭ ଲେଉଟିଲା, ଆମେ ଗୀତ ଗାଇଲେ ଏବଂ ସେଥିରୁ ମଧ୍ୟ ଆମକୁ ଅର୍ଥ ଆସିଥାଏ ଆଉ ସେଥିରୁ ଆମର ପରିଚୟ ମଧ୍ୟ ସୃଷ୍ଟି ହୋଇଥାଏ। ବହୁତ ରିଆଲିଟି ଶୋକୁ ବହୁତ ଜଣ ଗୀତ ଗାଇବା ପାଇଁ ଯାଇଥାନ୍ତି। ଏଇ ଯେଉଁ ପଞ୍ଚମୀ ତିଥିରେ, ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ଯେଉଁମାନେ, ଅନେକ ଥର କହିଛି, ଯେଉଁ ପିଲାମାନେ ଚଗଲା ହୁଅନ୍ତି, କଥା ଶୁଣନ୍ତିନି, ରାହୁ ଦଶା ଚାଲିଛି, ଓମ୍ ଐଂ ସରସ୍ୱତୀ ନମ ତାଙ୍କ ଜିଭରେ ଲେଖିଦେଲେ, ସେଇଟା ବହୁତ ଏକ ସୁନ୍ଦର ଉପାୟ। ଯେଉଁମାନେ ଗୀତ ଗାଉଛନ୍ତି ସେମାନେ ନା ଯେଉଁଠି ତାଙ୍କର ଗୀତ ସେ ଗାଉଛନ୍ତି ସେଇ ଜାଗାରେ ମା ସରସ୍ୱତୀଙ୍କର ଏକ ପଞ୍ଚମୀ ତିଥିରେ, ଆଜି ପଞ୍ଚମୀ ଅଛି, ପଞ୍ଚମୀ ତିଥିରେ ଏକ ସରସ୍ୱତୀ ଯନ୍ତ୍ର ଆଣିବେ ଏବଂ ସରସ୍ୱତୀ ମାଙ୍କର ଗୋଟେ ଧଳା ସ୍ଫଟିକର ମୂର୍ତ୍ତି, ଧଳା ରଙ୍ଗ ହେଇଥିବ, ଧଳା ରଙ୍ଗର ଶାଢ଼ୀ ପିନ୍ଧନ୍ତି, ବୀଣା ଧରିଥାନ୍ତି, ତ ଧଳା ରଙ୍ଗର ଫଟୋ ମୂର୍ତ୍ତି, ଛୋଟ ମୂର୍ତ୍ତି ଯନ୍ତ୍ର ଉପରେ ରଖିବେ। ଓମ୍ ଐଂ ସରସ୍ୱତୀ ନମଃ ମାଙ୍କର ଜପ କରିବେ। ନୀଳ ସରସ୍ୱତୀ ମନ୍ତ୍ର ହେଲା, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ଜପ କରିବେ। ଯେଉଁଠି ସେ ତାଙ୍କର ଗୀତ ଗାଇବା ଆରମ୍ଭ କରିଥାନ୍ତି ସେଇ ଜାଗାରେ ରଖିବେ। ଆଗ ମାଙ୍କୁ ସ୍ମରଣ କରି ପୂଜା କରିବେ, ତାପରେ ଗୀତ ଗାଇବା ଆରମ୍ଭ କରିବେ। ଏବଂ ସେଇ ପିଲାମାନଙ୍କ ପାଇଁ ମୁଁ କହୁଛି, ଚନ୍ଦନରେ ଓମ୍ ଐଂ ସରସ୍ୱତୀ ନମ ତାଙ୍କ ଜିଭରେ ଲେଖିକି ତାକୁ ପ୍ରସାଦ ଭଗବାନଙ୍କ ପାଖରେ ସେ ଚନ୍ଦନ ଘୋରିକି ମାଙ୍କ ପାଖରେ ଅର୍ପଣ କରିବେ। ଗୋଟେ ଦୁବ, ସେଥିରେ ଦୁବ ବା ଡାଳିମ୍ବ କାଠି ଦ୍ୱାରା ତାଙ୍କର ଜିଭରେ ଲେଖିଦେବେ। ତାଙ୍କ ମା କି ଗୁରୁ କେହି ବି ଲେଖିପାରିବେ। ଯେଉଁମାନେ ଗୀତ ଗାଉଛନ୍ତି ତାଙ୍କ ଜିଭରେ ଲେଖିଦେଲେ, ଲେଖିଲା ପରେ ସେଟାକୁ ସେ ପ୍ରସାଦ ରୂପରେ ପାଇନେବେ। ଏବଂ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ପ୍ରଥମେ ପାଠ କରିବେ ଏବଂ ଗୀତ ଗାଇବେ। ପ୍ରତ୍ୟେକ ବାଣୀ, କଥା କହିବା, ସ୍ୱର, ଏସବୁ ହେଉଛନ୍ତି କିଏ? ବୁଦ୍ଧ। ଆମେ କେତେ ଆମର ସ୍ୱରକୁ ଆମେ କେତେ ସୁନ୍ଦର କରିପାରିବା। ବେଳେବେଳେ ଜଣ ଜଣଙ୍କର ଭଏସକୁ ହିଁ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିଥାଏ। ତେଣୁ ତୁଳସୀ ପତ୍ର, ଗୁଜୁରାତି, ଅଦା, ମିଶ୍ରି ଏସବୁକୁ ପ୍ରଥମ ସେବନ କରିବା ବି ବହୁତ ଭଲ ରହିବ। କିନ୍ତୁ ଆମେ ଟପିକ୍ରେ କଥା ହେବା କି ପଞ୍ଚମୀ ତିଥି ରହିଛି। ପଞ୍ଚମୀ ତିଥିରେ ଯେଉଁମାନେ ରିଆଲିଟି ଶୋକୁ ଆସୁଛନ୍ତି, ଏବେ ଛୁଟିର ଟାଇମ୍ ଅଛି, ପିଲାମାନେ ବହୁତ ପ୍ରୋଗ୍ରାମ କରିବାକୁ ଆସୁଛନ୍ତି, ତ ଆଜିର ଦିନରେ ଚନ୍ଦନକୁ ଘୋରିକି ମାଆଙ୍କ ପାଖରେ ପୂଜା କରି ଜିଭରେ ଲେଖିଦିଅନ୍ତୁ। ଏବଂ ଆଜିଠାରୁ ସରସ୍ୱତୀ ଯନ୍ତ୍ର ରଖିବେ, ମାଆଙ୍କର ଗୋଟେ ଛୋଟ ମୂର୍ତ୍ତି ରଖିବେ ବା ଫଟୋ ରଖିଲେ ହେବ, ରଖି ମାଆଙ୍କୁ ପୂଜା କରନ୍ତୁ। ଏହା କେବଳ ଗୀତ ଗାଇବା ପାଇଁ ଯେ ଆପଣଙ୍କୁ ସପୋର୍ଟ ଦେବ ତାହା ନୁହେଁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ପାଠପଢ଼ାରେ ମଧ୍ୟ ସେମାନଙ୍କୁ ବହୁତ ସାରା ସପୋର୍ଟ ମିଳିବ। ପୁଷ୍ୟା ନକ୍ଷତ୍ର ରହିଛି, ଚନ୍ଦ୍ରମା ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ପୁଷ୍ୟା ନକ୍ଷତ୍ର ମଧ୍ୟ ଇଏ ଅତି ଶୁଭ ନକ୍ଷତ୍ର ହେଇଥାଏ। ପୁଷ୍ୟା ନକ୍ଷତ୍ର ହେଉଛି ଏକ ଗୋମାତା, ଗୋମାତାକୁ ଦେଖେଇଥାଏ। ପୁଷ୍ୟା ନକ୍ଷତ୍ରର ପିକ୍ଚର ଆସେ କେମିତି ଭାବରେ, ଗୋମାତା, ଗୋଟେ ଗାଈ ମାତାକୁ, ଗୋମାତାକୁ ହିଁ ଦେଖେଇଥାଏ ପୁଷ୍ୟା ନକ୍ଷତ୍ର।
ରାହୁକାଳର ସମୟ ସକାଳ 8ଟା 27ରୁ 10ଟା 6 ପର୍ଯ୍ୟନ୍ତ ରହିଛି। ଏ ଯେଉଁ ଉପାୟ କହିଲି, ଏଇଟା ରାହୁକାଳ ସମୟରେ କରିବେ ନାହିଁ। ରାହୁକାଳ ସମୟରେ କଲେ ଭଲ ନୁହେଁ। ଶୁଭ ସମୟରେ କରିବେ, ଯେଉଁଟାକି ବହୁତ ଭଲ ରହିବ। ଦିନ 1:55ରୁ 3ଟା 40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 1ରୁ 7ଟା 44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 22ରୁ 1:33 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଆଜି ଯଦି ଚନ୍ଦ୍ର ଶୁଦ୍ଧି ଆମେ ଦେଖିବା, ତେବେ ଆଜି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଦିନ 11ଟା 33 ମିନିଟ୍ରେ ଶୁକ୍ର, ଯିଏକି ଉଚ୍ଚରେ ଥିଲେ, ଶନିଙ୍କ ସହିତ ଥିଲେ, ବର୍ତ୍ତମାନ ସେ ଆଜି ଦିନ 11ଟା 33 ମିନିଟ୍ରେ ଆଜି ଚଳନ କରିବେ, ମେଷ ରାଶିକୁ ଚଳନ କରିବେ, ଯେଉଁଠିକି ଶୁକ୍ର ଉଚ୍ଚ ଭାବରେ ମୀନ ରାଶିରେ ଥିଲେ ଏବଂ ଶନିଙ୍କ ସହିତ ଥିଲେ। ବର୍ତ୍ତମାନ ସେ ଚଳନ କରୁଛନ୍ତି, ଆଜି ଚଳନ କରୁଛନ୍ତି 11ଟା 33ରେ ମେଷ ରାଶିକୁ। ମେଷ ରାଶିକୁ ଯେଉଁ ଚଳନ କରିବେ, ଏଥିରେ ସେ ତାଙ୍କର ନିଜ ଘର, ଯେଉଁଟାକି ତୁଳା ରାଶିକୁ ସେ ସପ୍ତମ ଦୃଷ୍ଟିରେ ଦେଖିବେ ବିଶେଷ ଭାବରେ ଯେଉଁ। କିନ୍ତୁ ମେଷ ରାଶି ତାଙ୍କର ଏତେ ମାନେ ସମରେ ଯିବ। ମେଷ ମଙ୍ଗଳଙ୍କ ସହିତ ତାଙ୍କର ସମ୍ପର୍କ ସମରେ ଯାଏ, ବହୁତ ମିତ୍ର ସେମାନେ ନୁହନ୍ତି। ମେଷ ରାଶିରେ ଯେତେବେଳେ ଶୁକ୍ର ରହିଥାନ୍ତି, ସେ ଶୁକ୍ର ହେଉଛନ୍ତି କ'ଣ? ମିଡ଼ିଆ। ଶୁକ୍ର ହେଉଛନ୍ତି ଯେତେ ସବୁ ଫିଲ୍ମ ରହିଲା ସେସବୁ। ଏତେଟା ଏତେ ଶୁଭ ରହିବ ନାହିଁ। ଯେଉଁଟା ଆମେ ଦେଖିବା କି ଫିଲ୍ମ ସେକ୍ଟର ଯେଉଁଟା ରହିଲା, ଏତେଟା ଶୁଭ ରହିବ ନାହିଁ। କିଛିଟା ବିବାଦ, ଝଗଡ଼ା ବା କୌଣସି ଫିଲ୍ମ ଯେତେବେଳେ ବଲିଉଡ଼ର କୌଣସି ଫିଲ୍ମଟା କିଛି ରିଲିଜ୍ ହେବ, ସେତେବେଳକୁ କିଛି ଗୋଟେ ପ୍ରୋବ୍ଲେମ୍ ବା ବିବାଦ କିଛି ଦେଖାଦେବ। ଯଦି ଶୁକ୍ର ଏଇ ପିରିୟଡ଼ ଭିତରେ ଯେଉଁ ମେଷ ରାଶିରେ ରହୁଛନ୍ତି, ସେହି ସମୟରେ ବିବାଦ ଦେଖାଦେବ, ଅଶାନ୍ତି, ଝଗଡ଼ା ବୃଦ୍ଧି ହେବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖୁସି ବହୁତ କିଛି ଆପଣ ପାଇବେ। ଆପଣଙ୍କର କୌଣସି ଫାଇଲ୍ କାର୍ଯ୍ୟ କିଛି ଥିଲା, ଫାଇଲରେ ଅଟକିକି ଥିଲା କିଛି କାର୍ଯ୍ୟ, ଗୋଟେ ଜାଗାରେ ଅନ୍ୟ ଜଣଙ୍କୁ ଆପଣ ଦେଖା କରିବାକୁ ଯାଉଛନ୍ତି ଅଫିସର କାର୍ଯ୍ୟକ୍ଷେତ୍ରରେ, ଏ କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ସଫଳତା ଆଣିଦେବ, ଖୁସି ମଧ୍ୟ ଆଣିଦେବ। ନିଜର ଗୃହର ଯେତେ ସବୁ କାର୍ଯ୍ୟ ଥିଲା, ସେ କାର୍ଯ୍ୟକୁ ଆପଣ ଅତି ସୁରୁଖୁରୁରେ କରିବେ, ସୁନ୍ଦର ରୂପରେ କରିବେ। ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ମିଳିବ। ମା ଆପଣଙ୍କୁ ବହୁତ ସପୋର୍ଟ କରିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ଆସିବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁଥିରେ ବି ଅଛନ୍ତି, ସବୁଥିରେ ଉନ୍ନତି ରହିଛି। ନିଜ ଘରକୁ ଫେରିବା, ଘର ପାଇବା, ରେଣ୍ଟ ଘର ମିଳିବା, କ୍ୱାର୍ଟର ମିଳିବା, ଘର ପାଇଁ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା, ଘରର କାର୍ଯ୍ୟକୁ ଆରମ୍ଭ କରିବା, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଶୁଭ ରହିବ। ନିଜର ପରିବାର, ନିଜର ବନ୍ଧୁ, ନିଜର ଭାଇ ଭଉଣୀଙ୍କୁ ନେଇ ଆପଣ ଯାତ୍ରା କରିବେ ବା ଖୁସି ଆପଣ ସେଥିରେ ରହିବେ। ଅନେକ ସମ୍ମାନ ଆପଣଙ୍କୁ ମିଳିବ। ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ। କାର୍ଯ୍ୟ, ଛୋଟ ମୋଟ କାର୍ଯ୍ୟ ସବୁ ଅତି ସୁରୁଖୁରୁରେ ଆପଣଙ୍କର ହୋଇଯିବ। ଆପଣ ଯଦି ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ହେଲା ସୋସିଆଲ ମିଡ଼ିଆ, ତେବେ ଆପଣ ଏଥିରୁ ବହୁତ ଲାଭବାନ ରହିବେ। ଅନଲାଇନ୍ର ବିଜନେସ୍ ଭଲ ରହିବ। ଅନଲାଇନ୍ର କାର୍ଯ୍ୟ ଯଦି କିଛି କିଛି ଅର୍ଡ଼ର କରିପାରନ୍ତି ବା କିଛି ଅନଲାଇନ୍ ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରେ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ, କଣ୍ଟାକ୍ଟ କିଛି ଆପଣଙ୍କର ମିଳିବ। ଯାତ୍ରା ଶୁଭ ରହିବ ଏବଂ ଏହା ସହିତ ପାଖାପାଖି ଜାଗାକୁ ଯାଇ କୌଣସି କାର୍ଯ୍ୟରେ ଯାଉଛନ୍ତି, ଏଥିରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର, ଗଙ୍ଗାଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯୁକ୍ତିତର୍କ ବଢ଼ିପାରେ। ଆପଣଙ୍କ କଥା କାହାକୁ ମାନେ ଆପଣଙ୍କର କଥା ଅନ୍ୟ କେହି ଗ୍ରହଣ ନ କରିପାରନ୍ତି ବା ଅନ୍ୟ କାହାର କଥା ଆପଣଙ୍କ ହୃଦୟକୁ ଛୁଇଁ ନପାରେ, ବରଂ ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। କଥାବାର୍ତ୍ତା କରିବା ସମୟରେ ବହୁତ ମାପିଚୁପି କଥାବାର୍ତ୍ତା କରିବେ, ନିଜର ସେଲ୍ଫ ରେସ୍ପେକ୍ଟକୁ ଫାଷ୍ଟ ଦେଖିବେ। ବିଲକୁଲ କଥା ଆଗକୁ ଯୁକ୍ତିତର୍କକୁ ନ ବଢ଼େଇବାଟା ଠିକ୍ ରହିବ। ଅନେକ ସମସ୍ୟା ବାଣୀକୁ ନେଇ, ଖାଦ୍ୟକୁ ନେଇ ଏବଂ ବ୍ୟାଙ୍କ ବାଲାନ୍ସର ଡିପୋଜିଟ୍ ହେଲା, ୱିଡ୍ରାଲ୍ ହେଲା, ଏସବୁକୁ ନେଇ ଫ୍ୟାମିଲି ଭିତରେ କୌଣସି ବ୍ୟକ୍ତିଙ୍କ ସହିତ କିଛି ମନୋମାଳିନ୍ୟ ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଶିକ୍ଷା କ୍ଷେତ୍ରରେ ବାଧା ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ପରିଶ୍ରମ ଅଧିକ ରହିଛି। କୌଣସି କଥା ବା ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ଚିନ୍ତାରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ମନର ରାଜା ହେଉଛନ୍ତି ନିଜେ। କେମିତି ଭାବରେ କ'ଣ କାର୍ଯ୍ୟ କରିବେ, କେଉଁ ଜାଗାକୁ ଯିବେ, କେଉଁ ଜାଗାକୁ ଯିବେନି, କେଉଁଟା ଖାଇବେ, କେଉଁଟା ଖାଇବେନି, କେଉଁ ଚାକିରି ଚେଞ୍ଜ କରିବେ କି ବିଜନେସ୍ ଚେଞ୍ଜ କରିବେ କି, କୌଣସି ଜିନିଷକୁ ଯେତେବେଳେ ଆମେ ଆମ ନିଜ ଦ୍ୱାରା ପରିବର୍ତ୍ତନ କରନ୍ତି, ନିଜକୁ ବଦଳାଇ ଦିଅନ୍ତି, ନିଜ ଭିତରେ କିଛି ଡିସିସନ୍ ନିଅନ୍ତି, ସେଇଭଳି ଦିନ ହେଉଛି ଆପଣଙ୍କ ପାଇଁ। ଆପଣ ଆଜି ବହୁତ କିଛି ଜିନିଷକୁ ପରିବର୍ତ୍ତନ କରିବାକୁ ଚାହିଁବେ, ସେଇଟା ନିଜ ପାଇଁ, ନିଜ ଦ୍ୱାରା ହେଉଥିବା କାର୍ଯ୍ୟ ପାଇଁ, ଆପଣଙ୍କ ସହିତ ଯୋଡ଼ି ହେଇଥିବା ଅନେକ ବ୍ୟକ୍ତିଙ୍କ ପାଇଁ, କାହା ପାଇଁ ଭଲ ହୋଇପାରେ, କାହା ପାଇଁ ଖରାପ ହୋଇପାରେ। ନିଜର ମନର ଇଚ୍ଛା ଅନୁସାରେ ଚଳିବା, ଅନ୍ୟକୁ ଚଳେଇବାର ଡିସିସନ୍ ଆଜି ବହୁତ ଷ୍ଟ୍ରଙ୍ଗ ନେଇଯିବେ। ଇମୋସନ୍ ପାର୍ଟକୁ ବିଲକୁଲ ମାଇନସ୍ କରିଦିଅନ୍ତୁ, ବିଲକୁଲ ଇମୋସନ୍ ରଖନ୍ତୁନି। ଇମୋସନ୍ ପାର୍ଟ ଆଜି ଆପଣଙ୍କୁ କଷ୍ଟ ଦେବ। ବିଜନେସ୍ ଆପଣଙ୍କର ଭଲ ହେବ। ଦୂର ଯାତ୍ରା ଆପଣଙ୍କ ପାଇଁ ବେଶ ଭଲ ରହିଛି, କିନ୍ତୁ ନିଜ ଜାଗାରେ ନିଜେ କରୁଥିବା କାର୍ଯ୍ୟ ଆଉ ନିଜେ ତା ଭିତରେ ହିଁ ଆଜି ଆପଣଙ୍କର ଦିନ ସେଇ ଭିତରେ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଜଣା ଚିହ୍ନା ବ୍ୟକ୍ତିଙ୍କ ପାଇଁ ଖର୍ଚ୍ଚ କରିପାରନ୍ତି। ଚିହ୍ନା ଜଣା ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଚିହ୍ନା ଜଣା ବ୍ୟକ୍ତିଙ୍କୁ ନେଇ ହିଁ ଆପଣଙ୍କର ଲସ୍, ଧୋକା ମିଳିପାରେ। ଅତି ପରିଚିତ ବ୍ୟକ୍ତି ଆଶା ନ କରିଥିବା ଦିଗରୁ ଆପଣଙ୍କୁ ଧୋକା ମିଳିପାରେ। ସମ୍ପର୍କରେ କଷ୍ଟ ରହିଛି, ଜଳ ପ୍ରତି ବିପଦ ରହିଛି, ଯାତ୍ରା କଷ୍ଟ, ସ୍ୱାସ୍ଥ୍ୟର ସମସ୍ୟା ଏବଂ ଖର୍ଚ୍ଚ ଅଧିକ ବଢ଼ିବ। ପାଠ ପ୍ରତି ଆଗ୍ରହ ଏତେ ହେବନି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କମ୍ୟୁନିକେସନ୍ ଭଲ ରହିବ ଏବଂ କୌଣସି ଜାଗାରେ ଆପଣଙ୍କୁ ଅଧିକ ପେମେଣ୍ଟ କରିବାର ଠକାମିରେ ପଡ଼ିପାରନ୍ତି ବା ଆପଣଙ୍କୁ କୌଣସି ଜିନିଷର କିଛି ଗୋଟେ ଚେଞ୍ଜ ଆସିବ ଯେଉଁଥିରେ କି ଆପଣଙ୍କୁ କଷ୍ଟ ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅନେକ ଦିଗରୁ ଅର୍ଥ ଆସିବ, ଅନେକ ଦିଗରୁ କାମର ଅପରଚ୍ୟୁନିଟି ଆସିବ, ଅନେକ ଦିଗରୁ ଭଲ ପାଇବା, ଖୁସି, ଆନନ୍ଦ ସବୁ ଜିନିଷ ରହିଛି। ଏକା ସାଙ୍ଗରେ ଆପଣ ଅନେକ କିଛି କାର୍ଯ୍ୟ କରିବା, ବିଜନେସ୍କୁ ବି ହ୍ୟାଣ୍ଡେଲ୍ କରିପାରିବେ, ପରିବାରକୁ ବି ଦେଖିପାରିବେ, ନିଜର ଜବ୍ କଥା ବି ବୁଝିପାରିବେ, ଆଉ ସେଥିରେ କାହାକୁ ହେଲ୍ପ ମଧ୍ୟ କରିପାରିବେ। ବିଶେଷ ଭାବରେ ମୋଟାମୋଟି ଭାବରେ ଅର୍ଥ ଆସିବ, ଉପହାର ମିଳିବ, ଖାଦ୍ୟ ଭଲ ମିଳିବ, ଆନନ୍ଦ ରହିଛି, ଖୁସି ରହିଛି। ବଡ଼ ଭାଇ ଭଉଣୀ ଆପଣଙ୍କୁ ଆଜି ବହୁତ ସପୋର୍ଟ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ନିୟମ ଆଉ ଆଇନ କାନୁନ ନିୟମକୁ ନେଇ, ଆପଣଙ୍କର ଯେଉଁ ନିୟମ ଆଇନ କାନୁନ ମାନେ ବାହାର କଥା ନାହିଁ, ନିଜେ ଯେଉଁ ଆଇନ କାନୁନ ବନେଇଥିବେ, ଏଇ ବାଉଣ୍ଡରୀ ୱାଲ୍ ଭିତରେ ଏଇ କାର୍ଯ୍ୟ, ଏଇ ତିନି ରେଖା ଭିତରେ, ଲକ୍ଷ୍ମଣ ରେଖା ଭିତରେ ଏଇ କାର୍ଯ୍ୟ, ଏଇଠି ବସିକି କାର୍ଯ୍ୟ, ମାନେ ଏଇଭଳି ଭାବରେ ଆପଣଙ୍କର ଯେଉଁ ନୀତି ନିୟମ, ଆପଣ ଯେଉଁ ସଂସ୍କାର ନୀତି ନିୟମରେ ଚଳିଛନ୍ତି ସେମିତି ଚଳିବା ସହିତ ଅନ୍ୟକୁ ଚଳାଇବେ। ବହୁତ ଷ୍ଟ୍ରିକ୍ଟ ଆଜି, ବହୁତ ଷ୍ଟ୍ରିକ୍ଟ, ମାନେ ଆଜି ଆପଣଙ୍କ ସହିତ ଚଳିବାଟା ବହୁତ ସହଜ ହେଇଯିବ ଆଉ ବହୁତ କଷ୍ଟ ମଧ୍ୟ ହୋଇଯିବ।
ବହୁତ ପରଫେକ୍ଟ ଆପଣଙ୍କର କର୍ମକ୍ଷେତ୍ର ବହୁତ ପରଫେକ୍ଟ ରହିଛି ଆଉ ସୁନ୍ଦର ଭାବରେ ଆପଣ ମଧ୍ୟ କାର୍ଯ୍ୟ ମଧ୍ୟ କରିବେ। ଖୁସି ଆପଣ ଆଜି ବହୁତ ହେବେ, ସମ୍ମାନ ଆପଣଙ୍କୁ ମିଳିବ। ନିଜର କାର୍ଯ୍ୟ କରିବା ସହିତ ଅନ୍ୟକୁ ମଧ୍ୟ କର୍ମକ୍ଷେତ୍ରରେ ବହୁତ ସପୋର୍ଟ ଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। କର୍ମକ୍ଷେତ୍ର ତ ଅତ୍ୟନ୍ତ ଶୁଭ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଏବଂ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଜି ଆସିବ। ଧୀରେ ଧୀରେ ସମୟ ବଦଳିବା ସହିତ ମନରେ ଖୁସି ଆସିବ, ମନରେ ଆନନ୍ଦ ଆସିବ, ମନରୁ ରାଗ କ୍ରୋଧ ଚାଲିଯିବ, ପୂଜା ପାଠ ପ୍ରତି ଆଗ୍ରହ ବଢ଼ିବ ଏବଂ ବହୁତ ସାରା ଖୁସି ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଶାନ୍ତି, ପୂଜା ଜିନିଷ କିଣାକିଣି କରିବା, ଭଗବାନଙ୍କର ଦର୍ଶନ କରିବା, ପିଲାମାନଙ୍କର ପାଠ ପଢ଼ା ପ୍ରତି ବହୁତ ଆଗ୍ରହ ବଢ଼ିବା, ନିଜ କର୍ମକ୍ଷେତ୍ରରେ ଶୁଭଫଳ, ଶିକ୍ଷା କ୍ଷେତ୍ରରେ ଶୁଭଫଳ, ଆଧ୍ୟାତ୍ମିକ କ୍ଷେତ୍ରରେ ଶୁଭଫଳ, ଇଏ ବହୁତ କିଛି ଜିନିଷ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଚଏସ୍ କରିବେ କେଉଁ କାର୍ଯ୍ୟକୁ ଆପଣ କରିବେ ଆଉ କେଉଁଟି କରିବେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ମନରେ ବହୁତ ସନ୍ଦେହ ଆସିବ, ମନରେ ବହୁତ ଦ୍ୱନ୍ଦ୍ୱ ମଧ୍ୟ ଆସିବ। କାର୍ଯ୍ୟକ୍ଷେତ୍ରରେ ବାଧା, ଗାଡ଼ିରେ ଚଲାଇବା ସମୟରେ ଦେଖି ଚାହିଁ ଗାଡ଼ି ଚଲାଇବେ। ମନର ଖୁସି କେଉଁଠି ନା କେଉଁଠି ଆଉ କିଏ ଛଡ଼େଇ ନେବ, ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଭାବ ପ୍ରବଣତା ବହୁତ ଅଧିକ ରହିବ। ଅଣ୍ଟା, ଜଙ୍ଘ, ତଳ ପେଟ ଏସବୁର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ସମ୍ପର୍କକୁ ନେଇ ତିକ୍ତତା ବଢ଼ିପାରେ, ବିବାଦ, ଝଗଡ଼ା, ଅଯଥା ଯୁକ୍ତିତର୍କ ବଢ଼ିପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର, ଅରୁଆ ଚାଉଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ନିଜର ଚିହ୍ନା ଏବଂ ଜଣା ବ୍ୟକ୍ତିଙ୍କ ସହିତ କାର୍ଯ୍ୟ କିଛି ଡିଲ୍ ହେବାର ଥିଲା, ବିଜନେସ୍ କରିବାର ଥିଲା, ଅର୍ଥ ଦେବାର ଥିଲା, ନେବାର ଥିଲା, କୌଣସି ଜିନିଷ ଦେବା ନେବାର ଥିଲା, ସେ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଜଳ ପ୍ରତି ବିପଦ ରହିଛି, ବିବାହଘର ଫାଇନାଲ ହୋଇଯାଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଫାଇନାନ୍ସରେ IT ସେକ୍ଟରରେ ଯଦି ଅଛନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ଭିତରେ ବହୁତ ଜିନିଷ ଡାଉଟ୍ ଆସିବ ଆଉ ସେଇଟା ମନ ଭିତରଟାକୁ ବହୁତ ସାରା କ୍ଲିନ୍ ରଖିବ ନାହିଁ। ମାଇଣ୍ଡସେଟ୍ ଆପଣଙ୍କର ଆଜି କ୍ଲିନ୍ ରହିବନି, ବହୁତ ଜିନିଷକୁ ଭାବିବେ। ଲୋନ୍ ଯଦି କରିଥିବେ ତାହାର ଚିନ୍ତା ବେଶୀ ଅଧିକ ରହିବ, ଶତ୍ରୁ ପୀଡ଼ା ରହିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ। ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ିପାରେ, ହସ୍ପିଟାଲ ଯାଇପାରନ୍ତି, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଜଳର ପ୍ରୋବ୍ଲେମ୍ ରହିଛି। ଜଳର ପ୍ରୋବ୍ଲେମ୍ ବିଭିନ୍ନ ପ୍ରକାରର, ଥଣ୍ଡା ଜନିତ ଜଳ ପାଇଁ ଥଣ୍ଡା ଜନିତ ସମସ୍ୟା ହୋଇପାରେ, ଥଣ୍ଡା ଛିଙ୍କ କାଶ ଦେଖା ଦେଇପାରେ। ନଦୀ ସ୍ନାନ, ସମୁଦ୍ର ସ୍ନାନ ଏସବୁର ବିପଦ ରହିଛି। ଜଳ ଥିବ, ଗୋଡ଼ ପାଦ ଖସିଯିବ, ପଡ଼ିଯିବେ, ସେଟା ହେଲା କି ନାହିଁ ଜଳର ସମସ୍ୟା? ସେଇଭଳି ଭାବରେ ଜଳର ସମସ୍ୟା ରହିଛି। ଖାଦ୍ୟ ଖାଇବା ସମୟରେ କଥା ହେବେନି, ବେଳେବେଳେ ଖାଦ୍ୟଟା ବାହାରିଯାଏ, ତ ସେମିତି ଭାବରେ କିଛି କାଶ ହେବା, ମାନେ ଗଳାରେ ଛାତିରେ ଖାଦ୍ୟଟା ଅଟକିକି ଯେଉଁ ପେନ୍ଟା ଆସେ, ସେଇ ଟାଇପ୍ର କିଛି ରହିଛି ଆଜି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକ ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ବହୁତ ଖୁସି ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ରେଜଲ୍ଟ ଭଲ ଆସିବ, ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, ପରିବାର ଭିତରେ ଖୁସି ମିଳିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କୌଣସି ନୂତନ କାର୍ଯ୍ୟ ହାତକୁ ଆସିପାରେ, ଖୁସି ବହୁତ ଲାଇଫରେ ଆସିବ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ସବୁକିଛି ଆପଣଙ୍କ ସହିତ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।